ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲକୁ ଯାଇପାରିବ କି? ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ପରାଜୟ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇଛି। ଏହି ପରାଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପହଞ୍ଚିବା ରାସ୍ତା ଅତି କଷ୍ଟକର ହୋଇପଡ଼ିଛି। ବାସ୍ତବରେ ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ସବୁ ପରିସ୍ଥିତିରେ ବର୍ଡର ଗାଭାସ୍କର ଟ୍ରଫିକୁ ଜିତିବାର ଥିଲା। କିନ୍ତୁ ଏବେ ଅଷ୍ଟ୍ରେଲିଆ ଏହି ଶୃଙ୍ଖଳାରେ ପରାଜୟର ସମ୍ଭାବନାକୁ ଦୂର କରିଦେଇଛି। ଏଭଳି ସ୍ଥିତିରେ ଭାରତ ଏବେ କେବଳ ଅନ୍ୟମାନଙ୍କ ଭରସାରେ ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିପାରିବ। ଦକ୍ଷିଣ ଆଫ୍ରିକା ଦଳ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚି ସାରିଛି। ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମଧ୍ୟରେ ଲଢ଼େଇ ଚାଲିଛି। ଫାଇନାଲରେ ଆଶାକୁ ବଜାୟ ରଖିବାକୁ ହେଲେ ଭାରତକୁ ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଖେଳିବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ପଞ୍ଚମ ଟେଷ୍ଟ ନ ଜିତେ, ତେବେ ଦଳ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। ଅର୍ଥାତ୍ ସିଡନୀରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟ ଡ୍ର ହେଲେ ମଧ୍ୟ ଭାରତୀୟ ଦଳ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। କେବଳ ଏତିକି ନୁହେଁ, ଯଦି ଭାରତ ସିଡନୀ ଟେଷ୍ଟ ଜିତେ, ତେବେ ଭାରତକୁ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଟେଷ୍ଟ ସିରିଜ ଉପରେ ନଜର ରଖିବାକୁ ହେବ। ଯଦି ଶ୍ରୀଲଙ୍କା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଅତି କମ୍ରେ 1-0 ଜିତେ, ତେବେ ଭାରତ ଫାଇନାଲକୁ ଯାଇପାରିବ। କିନ୍ତୁ ଅଷ୍ଟ୍ରେଲିଆର ଫର୍ମ ଦୃଷ୍ଟିରୁ ଏହା କେତେ କଷ୍ଟକର ଲାଗୁଛି, ତାହା ଆପଣମାନେ ଜାଣିଥିବେ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଯାଇପାରିବ କି ଡବ୍ଲ୍ୟୁଟିସି ଫାଇନାଲକୁ? ଭାରତ ବର୍ତ୍ତମାନ ତ ଶୋଚନୀୟ ପରାଜୟ ବରଣ କରିସାରିଛି। ସିରିଜରେ ବର୍ତ୍ତମାନ 2-1ରେ ପଛୁଆ ହୋଇସାରିଛି। ତ ଆଗାମୀ ଟେଷ୍ଟ ସିରିଜ ଯେଉଁ ଗୋଟିଏ ମ୍ୟାଚ୍ ବର୍ତ୍ତମାନ ଭାରତ ପାଇଁ ବଞ୍ଚିଛି, ତାହା ମହତ୍ୱପୂର୍ଣ୍ଣ। ଭାରତକୁ ସିଡନୀରେ ଯେଉଁ ଆଖରି ଟେଷ୍ଟ ଅଛି, ତାକୁ ଜିତିବାକୁ ପଡ଼ିବ, ସିରିଜକୁ 2-2ରେ ଡ୍ର କରିବାକୁ ପଡ଼ିବ। ତଥାପି ଭାରତ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚି ପାରିବ ନାହିଁ, କାରଣ ଅଷ୍ଟ୍ରେଲିଆ ଭାରତ ଉପରେ ପଏଣ୍ଟ ଟେବୁଲ ଉପରେ ଅଛି। ତ ଭାରତକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ହେଉଛି ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କାରେ, ମାନେ ଶ୍ରୀଲଙ୍କାର ହୋମ୍ ଗ୍ରାଉଣ୍ଡରେ ଖେଳାଯିବ। ଅଷ୍ଟ୍ରେଲିଆ ଦଳ ଶ୍ରୀଲଙ୍କା ଯିବ, ଆଉ ସେଠି ଯଦି ଶ୍ରୀଲଙ୍କାକୁ 1-0 ବା 2-0 ଶ୍ରୀଲଙ୍କା ହରାଏ, ତ ଭାରତ ପାଇଁ ଚାନ୍ସ ରହିବ। ତ ତାଙ୍କ ଟେଷ୍ଟ କଥା ବର୍ତ୍ତମାନ ଛାଡ଼ନ୍ତୁ, ଭାରତକୁ ନିଜକୁ ମନ ପରଫର୍ମ କରିବାକୁ ପଡ଼ିବ। ଆଖିରି ଟେଷ୍ଟ ଯେଉଁ ବର୍ତ୍ତମାନ ବଞ୍ଚିଛି, ଲାଷ୍ଟ ଟେଷ୍ଟ ଯେଉଁ ପଞ୍ଚମ ଟେଷ୍ଟ ବର୍ତ୍ତମାନ ସିଡନୀ ଖେଳାଯିବ, ଜାଣ 3 ତାରିଖ ଷ୍ଟାର୍ଟ ହେବ। କେମିତି କଷ୍ଟମଷ୍ଟ କୌଶଳ ବଳେ ଭାରତକୁ ଏହି ମ୍ୟାଚଟି ଜିତିବାକୁ ପଡ଼ିବ ଆଉ ସିରିଜକୁ 2-2ରେ ଡ୍ର କରିବାକୁ ପଡ଼ିବ। ତାହେଲେ ଆଗକୁ କିଛି ଫଳପ୍ରଦ ହେଇପାରିବ, ଆଗ ଭବିଷ୍ୟତ କଥା ଭାବିପାରିବା। କିନ୍ତୁ ବର୍ତ୍ତମାନ ତ ଭାରତ 2-0 ସିରିଜ ପଛୁଆ ରହିଛି। ତାଙ୍କ ପ୍ରଦର୍ଶନ ଦେଖି ଏମିତି ଲାଗୁନି ଯେ ଭାରତ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ହରାଇ ପାରିବ, କାରଣ ଭାରତର ପ୍ରଦର୍ଶନ ଯେଉଁଭଳିଆ ଦେଖିବାକୁ ମିଳୁଛି, ତା ଖେଳ ନ ଦେଖିଲେ ବା ନା ଆପଣମାନଙ୍କୁ ଏଇଭଳିଆ ଖବର ନ ଜଣାଇଲେ ହିଁ ଭଲ ମୋତେ ଲାଗୁଛି। ଯେନ୍ ଦର୍ଶକ ବନ୍ଧୁ, କ'ଣ କହିବି? ନିଜ ମାଟିରେ ଯିଏ କୁକୁର ଭଳିଆ ନ୍ୟୁଜିଲାଣ୍ଡ 3-0 ହାରିଲା, ଯଦି 3-0 ନ୍ୟୁଜିଲାଣ୍ଡକୁ ହରାଇଥାନ୍ତା, ତ ଭାରତ ବର୍ତ୍ତମାନ ଡବ୍ଲ୍ୟୁଟିସି ଫାଇନାଲରେ ମାନେ ନମ୍ବର 1 ପୋଜିସନରେ ଥାନ୍ତା। ତ ନିଜ ମାଟିରେ ସେ କୁକୁର ଭଳିଆ ହାରିଲା, ନିଜ ଗୋଡ଼ରେ ମାନେ କୁରାଡ଼ି ମାରିଲା, ଆଉ ସେ ଅନ୍ୟ ଉପରେ ଭରସା କରି ଡବ୍ଲ୍ୟୁଟିସି ଫାଇନାଲ ଯିବ, ତ ଏଇଟା ଆମର ମୂର୍ଖାମି। ଯେନ୍ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଡବ୍ଲ୍ୟୁଟିସି ଫାଇନାଲକୁ ଯାଇପାରିବ କି ଭାରତ? ତ ଏମିତି ରହି ସମୀକରଣଟି ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।